ଫେବୃଆରୀ 12 ତାରିଖ ଦିନ
ରେଳ ବଜେଟ୍ ଯାଜପୁରବାସୀଙ୍କ ପାଇଁ ସମ୍ପୂର୍ଣ୍ଣ ନୈରାଶ୍ୟଜନକ ପ୍ରତିବାଦରେ ସାମ୍ବାଦିକ ସମ୍ମିଳନୀ।
ଜିଏମ୍ ଅଫିସ ସମ୍ମୁଖରେ ଯେଉଁ ଧାରଣା
ଯାଜପୁର ରୋଡ ଧାମରା ରେଳପଥ ପାଇଁ କେନ୍ଦ୍ର ବଜେଟରେ ଅନୁଦାନ ମଞ୍ଜୁର ନ ହେବା,
ତାପରେ ଆସିବେ ବିରଜା କ୍ଷେତ୍ର, ସେଠୁ ଯିବେ।
ଯାଜପୁର, ଭଦ୍ରକ ଓ କେନ୍ଦ୍ରାପଡ଼ା ଜିଲ୍ଲାର ଅଧିବାସୀମାନଙ୍କ ପାଇଁ ଏହା ବହୁ ଦୁଃଖର ବିଷୟ।
ଦେଶ ବିଦେଶରୁ।
ଏହାକୁ ନେଇ ପରିଷଦର ଆବାହକ ସନ୍ତୋଷ ନନ୍ଦଙ୍କର ଆହ୍ୱାନ କ୍ରମେ ଏକ ସାମ୍ବାଦିକ ସମ୍ମିଳନୀ ଯାଜପୁର କଂଗ୍ରେସ ଭବନରେ ଅନୁଷ୍ଠିତ ହୋଇଯାଇଛି।
ଅତ୍ୟନ୍ତ ଦୁଃଖ ଏବଂ ପରିତାପର ବିଷୟ ସମଗ୍ର ଯାଜପୁର ଜିଲ୍ଲା ପାଇଁ ଏବଂ ଯାଜପୁରବାସୀଙ୍କ ପାଇଁ। ଯେଉଁ ଆନ୍ଦୋଳନ, ଯେଉଁ କାର୍ଯ୍ୟକ୍ରମ, ଯେଉଁ ଦାବି ଦୀର୍ଘ ବର୍ଷ ଧରି ଚାଲିଥିଲା ଏବଂ ଯେଉଁ ଆନ୍ଦୋଳନକୁ ଆମେ ସମସ୍ତ ଜନସାଧାରଣଙ୍କୁ ନେଇ ଯାଜପୁର ଧାମରା ରେଳପଥ କିଭଳି ଭାବରେ ମଞ୍ଜୁର ହେବ ଏବଂ ବଜେଟରେ ଅର୍ଥ ସ୍ଥାନିତ ହେବ ଏବଂ ଏ ପ୍ରକଳ୍ପ କାର୍ଯ୍ୟ ଆରମ୍ଭ ହେବ, ଏହା ଥିଲା ଯାଜପୁରବାସୀଙ୍କର ସ୍ୱପ୍ନ ଏବଂ ଦାବି। ଏବଂ ଚଳିତ ବଜେଟ୍, ଯେଉଁ ବଜେଟ୍ ଚାଲିଛି, ଏ ହେଉଛି ଚଳିତ ସରକାରର ଶେଷ ବଜେଟ୍ ଏବଂ ଶେଷ କାର୍ଯ୍ୟକ୍ରମ। ଆଶା କରୁଥିଲେ ଯାଜପୁରବାସୀ ଯେ ନିଶ୍ଚିତ ଭାବରେ କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାର ଉଭୟଙ୍କର ଚେଷ୍ଟାରେ ଯାଜପୁରବାସୀଙ୍କୁ ଏକ ପୁରସ୍କାର ଦେବେ ବା ଏକ ଆମକୁ ସମ୍ମାନ ଦେବେ ଯେ ଯାହା 100 ବର୍ଷର ଦାବି ଥିଲା। ଉଭୟ ସରକାରଙ୍କ ପାଇଁ ଏହା ଗୋଟିଏ ସୁନ୍ଦର ଯୋଜନା ବି ଥିଲା ଯେ ଲୋକମାନଙ୍କ ମନକୁ କିଣିବା ପାଇଁ ଏବଂ ମନକୁ ଜିଣିବା ପାଇଁ। କିନ୍ତୁ ଆଜି ଦୁଃଖ ଲାଗୁଛି ଯେ ଉଭୟ ସରକାର ଆଜି ଯାଜପୁରବାସୀଙ୍କୁ ପ୍ରତାରିତ କରିଛନ୍ତି, ଯାଜପୁରବାସୀଙ୍କ ସହିତ ତାଙ୍କର ଦାବି ସହିତ ଆଜି ଚାଲ ଖେଳିଛନ୍ତି। ଆଜି ବଜେଟରେ ଯାଜପୁର ଧାମରା କଥା ଆଜି ସ୍ଥାନିତ ହେଇନାହିଁ। ଏଥିପାଇଁ ଆଜି ଯାଜପୁର ସଂଗ୍ରାମ ପରିଷଦ ନୀରବରେ ବସିନାହିଁ। କାଲି ବଜେଟ୍ ଉପସ୍ଥାପିତ ହେଇଛି। ଆଜି ଆମର ସଂଗ୍ରାମ ପରିଷଦର ଅଧ୍ୟକ୍ଷ ସମ୍ମାନନୀୟ ଡକ୍ଟର ରାମଚନ୍ଦ୍ର ଖୁଣ୍ଟିଆ ମହୋଦୟ, ସଂଯୋଜକ ପଦ୍ମାକର ଗୁରୁ ମହୋଦୟ ଏବଂ ଆମର ସଂଗ୍ରାମ ପରିଷଦର ତମାମ କର୍ମକର୍ତ୍ତାମାନେ ଆଜି ଉପସ୍ଥିତ ରହି ଆପଣଙ୍କ ମାଧ୍ୟମରେ କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାରଙ୍କୁ ଆମେ ଚେତାବନୀ ଦେଉଛୁ, ଯେଉଁ କାର୍ଯ୍ୟକ୍ରମ କଲେ ସେ କାର୍ଯ୍ୟକ୍ରମ ଅତ୍ୟନ୍ତ ନିନ୍ଦନୀୟ ଏବଂ ଅତ୍ୟନ୍ତ ଦୁଃଖଦ। ତେଣୁ ଆମେ ଦାବି କରୁଛୁ, ଆଜି ବି ସମୟ ଅଛି। ଶୁଣାଯାଉଛି ଯେ କେନ୍ଦ୍ର ସରକାରଙ୍କ ତରଫରୁ ଯେ ପ୍ରଧାନମନ୍ତ୍ରୀଙ୍କର ଯାଜପୁର ଗସ୍ତ ହେବାର କାର୍ଯ୍ୟକ୍ରମ ଅଛି, ମୁଖ୍ୟମନ୍ତ୍ରୀଙ୍କର ଯାଜପୁର ଗସ୍ତ ହେବାର କାର୍ଯ୍ୟକ୍ରମ ଅଛି ଏବଂ ତାଙ୍କର ଏ ରାଜ୍ୟ ସରକାରଙ୍କର ଯେ ଚଳନ୍ତି ପ୍ରତିମା, ଯେ ପ୍ରଶାସକ ହେଇ ଫେର ଅଧ୍ୟକ୍ଷ ହୋଇଛନ୍ତି, ସେ ବି ଯାଜପୁର କାର୍ଯ୍ୟକ୍ରମ ହେବାର ଅଛି। ତେଣୁ ସମସ୍ତଙ୍କୁ ଆମେ ଦାବି କରୁଛୁ ସଂଗ୍ରାମ ପରିଷଦ ମାଧ୍ୟମରେ ଏବଂ ଜନସାଧାରଣଙ୍କ ତରଫରୁ ଯେ ଯଥାଶୀଘ୍ର ଉଭୟ ସରକାର, ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାର କିଭଳି ଭାବରେ ଯାଜପୁରବାସୀଙ୍କର ଭାବାବେଗ ସହିତ ନ ଖେଳି ଯାଜପୁର ଧାମରା ରେଳପଥର ମଞ୍ଜୁରୀ କରନ୍ତୁ ଏବଂ ଯାହା ଯାହା କାର୍ଯ୍ୟକ୍ରମ ଅଛି ସେ କାର୍ଯ୍ୟକ୍ରମକୁ ସମ୍ପୂର୍ଣ୍ଣ କରନ୍ତୁ। ଯଦି ପ୍ରଧାନମନ୍ତ୍ରୀ ଆସିକି ଯାଜପୁରରେ ଶୁଭ ଦିଅନ୍ତି ଯାଜପୁର ଧାମରା ରେଳ ପ୍ରକଳ୍ପକୁ, ତାହେଲେ ଯାଜପୁରବାସୀ ଆହୁରି ଅତ୍ୟନ୍ତ ଖୁସି ହେବେ ଏବଂ ଯାଜପୁର ଯେଉଁ ସଂଗ୍ରାମ ପରିଷଦ ଅତ୍ୟନ୍ତ ଖୁସି ହେବ। ଆମେ ଦାବି କରୁଛୁ ପ୍ରଧାନମନ୍ତ୍ରୀ ଯାଜପୁର ଆସନ୍ତୁ ଏବଂ ରେଳପଥର ଶୁଭ ଦିଅନ୍ତୁ। ଶୁଭ ଦେଲେ ଆମେ ଅତ୍ୟନ୍ତ ଖୁସି ହେବୁ ଏବଂ ଯାଜପୁର ସଂଗ୍ରାମ ପରିଷଦ ଏହା ହେଉଛି ମୁଖ୍ୟ।
ସଂଗ୍ରାମ ପରିଷଦର ଅଧ୍ୟକ୍ଷ ତଥା ପୂର୍ବତନ ସାଂସଦ ରାମଚନ୍ଦ୍ର ଖୁଣ୍ଟିଆ ଯୋଗଦେଇ କେନ୍ଦ୍ର ସରକାରଙ୍କ ତରଫରୁ କେନ୍ଦ୍ରମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ଦିଲ୍ଲୀରେ ଭେଟିବା ସମୟରେ ଦେଇଥିବା ପ୍ରତିଶ୍ରୁତି କାର୍ଯ୍ୟକାରୀ ହୋଇନଥିବାରୁ ଏହାକୁ ଯାଜପୁର ରୋଡ ଧାମରା ରେଳପଥ ନିର୍ମାଣ ସଂଗ୍ରାମ ପରିଷଦ ପକ୍ଷରୁ ଦୃଢ଼ ନିନ୍ଦା କରାଯାଇଛି।
ଯାଜପୁର ରୋଡ଼ ଏବଂ ଧାମରା ନୂତନ ରେଳପଥ ପାଇଁ ମନ୍ତ୍ରୀଙ୍କ ସହିତ ଆଲୋଚନା ପରେ ଏବଂ କେନ୍ଦ୍ର ସରକାରଙ୍କ ଠାରୁ ଇଏ ପ୍ରୋଜେକ୍ଟ କମ୍ପ୍ଲିଟ୍ କରିବା ପାଇଁ ପ୍ରତିଶ୍ରୁତି ମିଳିବା ସତ୍ତ୍ୱେ ଗତକାଲି ଯେଉଁ କେନ୍ଦ୍ର ବଜେଟ୍ ଉପସ୍ଥାପିତ ହେଇଛି, ସେଥିରେ ଯାଜପୁର ଧାମରା ରେଳପଥ ପାଇଁ ଆଦୌ ଟଙ୍କା ମଞ୍ଜୁର କରାଯାଇ ନାହିଁ। ଇଏ କେନ୍ଦ୍ର ସରକାରଙ୍କର ଏ ବଜେଟ୍ ହେଉଛି ଶେଷ ବଜେଟ୍। ଯଦି ଏ ବଜେଟ୍ର ଟଙ୍କା ଦିଆ ନଯାଏ, ନିର୍ବାଚନ ପରେ କେଉଁ ଦଳ ସରକାର କରିବ, କିଏ ମନ୍ତ୍ରୀ ହେବ, ତାର ଅନିଶ୍ଚିତତା ଅଛି। ଯେଭଳି ପ୍ରାଥମିକ ରିପୋର୍ଟ 2012-13ରେ ସରିଲା ପରେ ମଧ୍ୟ 14ରେ ଦିଆଯାଇଥିଲେ ମଧ୍ୟ 2023 ଆମେ ସବୁ ପୁଣି ଆଉ ଥରେ ଆନ୍ଦୋଳନ ନ କଲା ପର୍ଯ୍ୟନ୍ତ ସେ କଥା କୋଲ୍ଡ ଷ୍ଟୋରରେ ପଡ଼ି ରହିଲା। ତେଣୁ ଇଏ ମନ୍ତ୍ରୀଙ୍କ ପ୍ରତିଶ୍ରୁତି ମଧ୍ୟ ପ୍ରତିଶ୍ରୁତିରେ ରହିଯାଇପାରେ। 1100 କୋଟି, 1111 କୋଟି ନହେଲେ ମଧ୍ୟ ଯଦି ସିମ୍ବଲିକ୍ ମଧ୍ୟ କିଛି ଟଙ୍କା ମଧ୍ୟ ମଞ୍ଜୁର କରାଯାଇ ପାରିଥାନ୍ତା। ବର୍ତ୍ତମାନ ମଧ୍ୟ ସମୟ ଅଛି। ପାର୍ଲାମେଣ୍ଟରେ ବଜେଟ୍ ଉପସ୍ଥାପିତ ହେଇଛି, ପାସ୍ ହେଇନି। ପାର୍ଲାମେଣ୍ଟର ଆଲୋଚନା ଭିତରେ ବିଜେପି ଦଳର ଏମ୍ପି ବା ରାଜ୍ୟ ସରକାର ବିଜେଡ଼ି ଦଳର ଏମ୍ପି ମାନେ ଏବଂ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଯଦି ଏଥିରେ ହସ୍ତକ୍ଷେପ କରିବେ, ତାହେଲେ ମଧ୍ୟ ବଜେଟ୍ ପାସ୍ ହେବା ପୂର୍ବରୁ ପୁରା ଟଙ୍କା ବା ସିମ୍ବଲିକ୍ ଟଙ୍କା ମଧ୍ୟ ଏ ରେଳପଥ ପାଇଁ ଏଷ୍ଟିମେଟ୍ରେ ଆସିପାରିବ। ଆମେ ଦାବି କରୁଛୁ, ଯେଉଁମାନେ ସରକାରରେ ଅଛନ୍ତି, ଏମ୍ପି ମାନେ ଏବଂ ରାଜ୍ୟ ସରକାର ଏଥିରେ ହସ୍ତକ୍ଷେପ କରି କରନ୍ତୁ ଏବଂ ଏଥିପାଇଁ ଯଦି ନ କରିବେ ତାହେଲେ ସଂଗ୍ରାମ ପରିଷଦ ତରଫରୁ ଏ ଆନ୍ଦୋଳନକୁ ଜାରି ରଖାଯିବ। ଆଗାମୀ 4 ତାରିଖରେ ଆରଡ଼ିଙ୍କ ପାଖରେ, ଆରଡ଼ିଙ୍କ ଜାଗାରେ ସେଠି ଧାରଣା ସତ୍ୟାଗ୍ରହ କରାଯିବ ଏବଂ ସଭା କରାଯିବ। 12 ତାରିଖରେ ଯାଜପୁର ରୋଡ଼ ରେଳ ଷ୍ଟେସନ ପାଖରେ ମଧ୍ୟ ଧାରଣା ସତ୍ୟାଗ୍ରହ କରାଯିବ ଏବଂ ଇଏ ଆଉ ଯେତିକ ଛୋଟ ମୋଟ ଦାବି ମଧ୍ୟ ଅଛି, ତା ସହିତ ଯାଜପୁର ରୋଡ଼ କୋରେଇ ବା ବନ୍ଦାଳେ ବୈତରଣୀ ରୋଡ଼ ସେ ଦାବି ମଧ୍ୟ ଦିଆଯାଇଛି। ସେଦିନ ଜିଏମ୍କୁ, ଜିଏମ୍ ସହିତ ବାରମ୍ବାର ଆଲୋଚନା କରାଯାଇଛି, ରେଲୱେ ମନ୍ତ୍ରୀଙ୍କୁ ବାରମ୍ବାର କୁହାଯାଇଛି, ବାରମ୍ବାର ପାର୍ଲାମେଣ୍ଟରେ ତ ଉଠାଯାଇଥିଲା। ରେଲୱେ ମନ୍ତ୍ରୀଙ୍କୁ ଆଲୋଚନା ପରେ ମଧ୍ୟ ମୁଁ ପ୍ରାୟ 7 ଥର ଚିଠି ଲେଖି ସାରିଛି ଏବଂ ସବୁବେଳେ ମଧ୍ୟ ଆସ୍ଥା ସୂଚକ ସୂଚନା ମିଳିଥିଲେ ମଧ୍ୟ ଏ ବଜେଟରେ ମଞ୍ଜୁର କରାନଯାଇଥିବା ଅତ୍ୟନ୍ତ ଦୁଃଖର କଥା। ସେଥିପାଇଁ ଆମେ ତାର ଦୃଢ଼ ପ୍ରତିବାଦ କରୁଛୁ, ନିନ୍ଦାବାଦ କରୁଛୁ ଏବଂ ଆଶା କରୁଛୁ ବଜେଟ୍ ପାସ୍ ହେବା ପୂର୍ବରୁ ରେଳମନ୍ତ୍ରୀ ଅର୍ଥମନ୍ତ୍ରୀଙ୍କ ସହିତ ଆଲୋଚନା କରି ଏ ପ୍ରୋଜେକ୍ଟ ପାଇଁ ଟଙ୍କା ମଞ୍ଜୁର କରିବା ପାଇଁ ଆମେ ଆଜି ଦାବି କରୁଛୁ। ଏବଂ ନାଇଁ, ଆମେ ତ ଖୁସି, କାରଣ ଆମେ କଂଗ୍ରେସ ଲୋକ ହେଲେ ମଧ୍ୟ ବିଜେପି ମନ୍ତ୍ରୀକି ଯାଇକି ଭେଟିଥିଲୁ। କ'ଣ ପାଇଁ? ଆମ ଲୋକାଲ ସ୍ୱାର୍ଥ ପାଇଁ। ସେଥିରେ ଆମର ଯଦି ସେ ଘୋଷଣା କରିକି ମଧ୍ୟ ନାଁ ନେଇପାରନ୍ତି, ଆମର କିଛି ଅବଜେକ୍ସନ୍ ନାହିଁ। ଘୋଷଣା କରନ୍ତୁ, କାର୍ଯ୍ୟଟା ହେବା ଦରକାର, ସେଥିରେ ଆମର କିଛି କ୍ଷତି ନାହିଁ, ଆମେ ବରଂ ସ୍ୱାଗତ କରିବୁ। ଯଦି ପ୍ରଧାନମନ୍ତ୍ରୀ ଆସିକି ଘୋଷଣା କରିବେ ଏବଂ କହିବେ ଇଏ ହେବ, ତାପରେ ଦିଆଯିବ, ଆମେ ଆଉ ସେଥିରେ କିଛି ଆମର ମନା କରିବାର ନାହିଁ। କିନ୍ତୁ ଯଦି ନ କରିବେ ତାହେଲେ ମନ୍ତ୍ରୀଙ୍କ ପ୍ରତିଶ୍ରୁତି କେବଳ ଏକ ଚାଲ ଥିଲା। ମନ୍ତ୍ରୀ ଆମକୁ ଠକିଛନ୍ତି, କେନ୍ଦ୍ର ସରକାର ଆମକୁ ଠକିଛନ୍ତି ଏବଂ ତାଙ୍କ ଦଳ, ତାଙ୍କ ମନ୍ତ୍ରୀ ଆମକୁ ଠକିଛନ୍ତି ବୋଲି କୁହାଯାଇପାରିବ।
ସଂଗ୍ରାମ ପରିଷଦର ସଂଯୋଜକ ପଦ୍ମାକର ଗୁରୁ, ଆଲୋକ ବେହେରା ପ୍ରମୁଖ ଉପସ୍ଥିତ ରହି ସଂସଦ ଅଧିବେଶନ ସରିବା ପୂର୍ବରୁ ଏହି ଯାଜପୁର ରୋଡ ଧାମରା ରେଳପଥ ନିର୍ମାଣ ପ୍ରୋଜେକ୍ଟ ପାଇଁ ଅର୍ଥ ମଞ୍ଜୁର ନହେଲେ ତିନୋଟି ଯାକ ଜିଲ୍ଲାରେ ଆନ୍ଦୋଳନ ତୀବ୍ରତର କରାଯିବ ବୋଲି ସାମ୍ବାଦିକ ସମ୍ମିଳନୀ ମାଧ୍ୟମରେ ଚେତାବନୀ ଦେଇଛନ୍ତି।
ପଦ୍ମାକର ଗୁରୁ, ସଂଯୋଜକ, ଯାଜପୁର ରୋଡ଼ ଧାମରା ରେଳପଥ ସଂଗ୍ରାମ ପରିଷଦ। ତେଣୁ ଚଳିତ ଅନ୍ତରୀଣ ବଜେଟରେ କେନ୍ଦ୍ର ସରକାର ଯାଜପୁର ରୋଡ଼ ଧାମରା ରେଳପଥ ନିମନ୍ତେ କୌଣସି ଟଙ୍କାଟିଏ ବି ସେମାନେ ଦେଲେ ନାହିଁ। ଏହା ଯାଜପୁର, ଭଦ୍ରକ ଏବଂ କେନ୍ଦ୍ରାପଡ଼ା ଜିଲ୍ଲାବାସୀଙ୍କ ପାଇଁ ଗୋଟେ ନୈରାଶ୍ୟର କଥା, ଅତ୍ୟନ୍ତ ଉଦ୍ବେଗର କଥା। ତେଣୁ ଆମେ ନିବେଦନ କରୁଛୁ, ବଜେଟ୍ ଆଲୋଚନା ସମୟରେ ରେଳମନ୍ତ୍ରୀ, ଅର୍ଥମନ୍ତ୍ରୀ ଏବଂ ବିଜେଡ଼ି ବିଜେପି ଦଳର ଷ୍ଟାଣ୍ଡିଂ କମିଟିର ସାଂସଦମାନେ ଯଦି ଏହାକୁ ଆଲୋଚନା ପାର୍ଲାମେଣ୍ଟରେ କରିବେ, ମୁଖ୍ୟମନ୍ତ୍ରୀ ଯଦି ଚିଠି ଲେଖିବେ କିମ୍ବା ଡାଇରେକ୍ଟଲି ଅର୍ଥମନ୍ତ୍ରୀ ରେଳମନ୍ତ୍ରୀଙ୍କ ସହିତ କଥା ହେବେ, ଏ ପ୍ରକଳ୍ପ ପାଇଁ ମଧ୍ୟ ଟଙ୍କା ସାଙ୍କସନ୍ ହୋଇପାରିବ। ଏହା ହେଉଛି ଶେଷ ଅସ୍ତ୍ର। କିନ୍ତୁ ଆମେ ଅନୁରୋଧ କରିବୁ ଯେ ତିନି ଜିଲ୍ଲାର ଅନ୍ୟୁନ 12 ଲକ୍ଷ ଲୋକଙ୍କ ମୁହଁରେ ହସ ଫୁଟାଇବା ପାଇଁ ଏ ପ୍ରକଳ୍ପକୁ ଅର୍ଥ ବ୍ୟୟବରାଦ କରନ୍ତୁ। ଯଦି ନ କରିବେ, ଫେବୃଆରୀ 4 ତାରିଖ ରବିବାର ପୂର୍ବାହ୍ନ 11 ଘଟିକା ସମୟରେ ଆରଡ଼ିରେ ଗୋଟେ ବିଶାଳ ପ୍ରତିବାଦ ସଭା ଏବଂ ଫେବୃଆରୀ 12 ତାରିଖ ଦିନ ସୋମବାର ଅପରାହ୍ନ 3 ଘଟିକାରେ ଯାଜପୁର ରୋଡ଼ ରେଲୱେ ଷ୍ଟେସନ ପାଖରେ ପ୍ରତିବାଦ ସଭା କରାଯିବ। ଲୋକଙ୍କୁ ସଂଗଠିତ କରାଯିବ। ଜନସାଧାରଣଙ୍କର ସହଯୋଗ ନେଇ ଆମେ ଆନ୍ଦୋଳନାତ୍ମକ ପଦକ୍ଷେପ ତୀବ୍ରତର ଆଗକୁ କରିବୁ।
ଯାଜପୁରରୁ ଆନନ୍ଦ ଚନ୍ଦ୍ର ସାହୁଙ୍କ ରିପୋର୍ଟ, ଏଇ ଓଡ଼ିଶା।